ହାଇ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ମୁଁ ଅଟୋ ଦେଖେଇଲିଣି। ମୁଁ ଆସି ରୋଡ଼ ଉପରେ ଛିଡ଼ା ହେଇଛି, ଅଟୋ ବି ଏଠି ଥୁଆ ହେଇଛି। ମୁଁ କୁଆଡ଼େ ଯାଉନି, କିନ୍ତୁ ଆମର କାଲିଠୁ ଗ୍ୟାସ୍ ସରିଯାଇଛି। କାଲି ରାତିରୁ ରୋଷେଇ ବନ୍ଦ, ତ ସେଥିପାଇଁକା ଗ୍ୟାସ୍ ଗାଡ଼ି ଆସିଛି ଗ୍ୟାସ୍ ଦେବା ପାଇଁକା। ଅଟୋରେ ମାନେ ପାସେଞ୍ଜର ଅଟୋରେ ଆସିଛି ଗ୍ୟାସ୍ ଗାଡ଼ି। ମୋର ମାନେ ଟିକେ ଭୁଲ ଭାଲ ହେଇଗଲା, ଗ୍ୟାସ୍ ମୁଁ ବୁକିଂ କରିଥିଲି, କିନ୍ତୁ ସେ ଗାଡ଼ି ଗାଁକୁ ଆସିଲା, କିନ୍ତୁ ଆମକୁ ଗ୍ୟାସ୍ ଦେଲେନି। କହିଲେ ତୁମର ଆସିନଥିଲା, ୟା ତା ଏମିତି କହିଲେ। ସେ ଭାଇଙ୍କୁ ମୁଁ 10 ଥର ଫୋନ୍ କରି କରି ପୁଣି ସେ ତାପରଦିନ ସକାଳୁ, ଆଜି ସକାଳୁ ଆଣିକିରି ଗ୍ୟାସ୍ ଦେଇ ଦେଇକି ତାଙ୍କ ପାସେଞ୍ଜର ଅଟୋରେ 3 ଜଣଙ୍କର କ'ଣ ବାକି ଥିଲା, ଆଣିକିରି ଆମ ଛକରେ ଦେଇ ଦେଇକି ଗଲେ। ତାପରେ ଇଏ ଯାଇକି ନେଇକି ଆସିଲେ। ମୁଁ ଟିକେ ଛକ ଦୋକାନରୁ ବିସ୍କେଟ୍ ଫିସ୍କେଟ୍ ନେଇକି ଆସିଲି। ଏଠି ଆସିକି ଗ୍ୟାସ୍ ସବୁ ଲଗାଲଗି କରୁଛନ୍ତି, କନେକ୍ସନ୍ କରୁଛନ୍ତି। କାଲି ଗ୍ୟାସ୍ ସରିଗଲା ଯେ ରାତିରେ, ମାନେ ରାତିରେ କାଲି ରୁଟି ହେଇନି। ପୁଅ ତ ଏମିତି ହେଉଛି ଯେ ପଖାଳ ତା'ର ଚଳିବନି, ଯାହା ହେଇଛି ତାହା ଚଳେଇଦେବା, ଖୁସିରେ ଖାଇଦେବା। ତା ବାବା ପଖାଳ ଗଣ୍ଡେ ଖାଇଲେ, ଆଉ ମୁଁ ବି ସେଇ ଭାତ ଗଣ୍ଡେ ଖାଇଥିଲି 4ଟା ବେଳେ, ଆଉ ଖାଇନଥିଲି ରାତିରେ। ମିଲି କ'ଣ ଛତୁଆ ଖାଇଲା। ଏମିତି ହେଇକି ରୁଟି ବନ୍ଦ ହେଲା। ରୁଟି ନହେଲେ ବାପ ପୁଅଙ୍କର ହେଉନି। ତଥାପି ଇଏ ଚଳେଇ ଦେଲେ। ପୁଅ କହିଲା ନାଇଁ ମୁଁ ପଖାଳ ଖାଇବିନି, ପଖାଳ ସେମିତି ଥୁଆ ହେଲା। ତାର ସେ ସେଇ ଛତୁଆ ଚକଟିକି ଖାଇଲା। ଏମିତି ହେଇକି ରାତିଟା କାଲି କଟିଲା। ଆଉ ବହୁତ କଷ୍ଟରେ ଆଜି ଗ୍ୟାସ୍ ଆସିଲା। ଗ୍ୟାସ୍ ବାଲାଙ୍କୁ 10 ଥର ଫୋନ୍ କଲି, ଆଉ ଭାଇ ତୁମେ ଗ୍ୟାସ୍ଟା ଆଣିକି ଦେଇଯାଅ, କାଲିଠୁ ଆମର ରୋଷେଇ ବନ୍ଦ ହେଲାଣି। ମାନେ କ'ଣ ହେଲା କି ମୁଁ ଗ୍ୟାସ୍ ବୁକିଂ କରିଦେଲି, ସିଏ ମୋତେ କହିଲେ ଗ୍ୟାସ୍ର ବହିଟା ପଠାଅ। ମୁଁ ଉପର ପେଜ୍ ବହି ତାଙ୍କୁ ପଠେଇଦେଲି, ମାନେ ଫଟୋ ଉଠେଇକିରି। ତାପରେ ମୁଁ କହିଲି ଆରେ ବହି ମୁଁ ପଠେଇଦେଲି, ସେ ଗ୍ୟାସ୍ ଦେଲେନି। ଜାଣିଲି ଯେମିତି ଗାଁକୁ ଗ୍ୟାସ୍ ଗାଡ଼ି ଆସିଲା, ପୁଣି ତାଙ୍କୁ ଫୋନ୍ କଲି। ତାପରେ ମୋ ପାଖକୁ ବି ମେସେଜ୍ ଆସିଲା, ମାନେ OTP ଆସିଲା, ଗ୍ୟାସ୍ ଉଠିଯାଇଛି, ଗ୍ୟାସ୍ ଉଠିଯାଇଛି, କିନ୍ତୁ ଆମକୁ କାହିଁ ଦେଲେନି। ମୁଁ ଆଉ ଛାଡ଼ିବା ଲୋକ କି? ପୁରା ଲାଗିଲି ତାଙ୍କ ପଛେ ପଛେ, ଭାଇ ତୁମ କେମିତି କଥା, ବହି ଦେଲି ତୁମକୁ, ଗ୍ୟାସ୍ ଫଟୋ ଉଠେଇକି ବହି ଦେଲି, ତାପରେ OTP ମୋ ପାଖକୁ ଆସି ସାରିଲାଣି, ତୁମେ ଗ୍ୟାସ୍ କେମିତି ଦେଲନି? ନା ସେ ବାଉଳା ହେଇଗଲା, ଆମକୁ କହିଲା ସମକୁ ଏମିତି କହିଲେ, କହିଲେ ରାତିରେ ନେଇ ପହଞ୍ଚେଇଦେବି। ଯାହା ବି ହଉ ସକାଳୁ ଆଣିକି ପହଞ୍ଚେଇ ଦେଲେ। ତ ମିଲି ବବଲୁ ହାତରେ ଆଜି ଉପମା ମଟର ତରକାରୀ ଆଣିଛି ତା ପଇସାରେ। ଏଇଠି ଆମେ 2 ଜଣ ଖାଇବା ପାଇଁ ବସିଛୁ।
ଚାବିଟା ବି ଭଲ ନାହିଁ ଯେ ସେ ଚାବିଟାକୁ ଚେଞ୍ଜ କରିଦେ। କୋଉ ଚାବିଟା ଭଲ ନାହିଁ? ନା, ଏଇଟା ପୁରୁଣାଟା।
ନୂଆ ଚାବି ବନ୍ଦ ହେଇକି ରହିଯାଇଥିଲା, ଏଇଟା ରହିଯାଇଛି ବନ୍ଦ ହେଇକି ତ ଥୁଆ ହେଇଗଲେ ପରା ସେ ସବୁ।
ବାବା ତମେ ତା ଖାଇବ ନା ଆଉ ଆମେ ଖାଇବୁ ମୁଗ। ଗୋଟେ ଦିନ ଆଜି ମୁଗ ହବ, ତମେ କହିବ ମୋ ପାଇଁ କୋଳଥ ଡାଲି କର। ଯୋଉଦିନ ଯାହା ହବ, ସମସ୍ତେ ଯାହା ଖାଇବେ ତମେ ସେଇଆ ଖାଇବ। ଜଣଙ୍କ ପାଇଁ ମୁଗ ଡାଲି ହବ, ଜଣଙ୍କ ପାଇଁ କୋଳଥ ଡାଲି ହବ। ଯିଏ କରୁଛି ସିଏ ଜାଣୁଛି। ଗରମରେ କୋଳଥ ଡାଲି ଖାଇବ, ଝାଡ଼ା ହେଇଯିବ। କୋଳଥ ଡାଲି ଗୁଡ଼ା ଗରମ, ଜାଣିପାରୁନାହାନ୍ତି। ଆଜି ଜାଳ ଗଣ୍ଡେ ଆଣିକି ଥୋଇ ଦେଇଛନ୍ତି ତ ସେଇଥିପାଇଁକା ଦେଖାଉଛନ୍ତି ବାଘ। ୟା ତଳେ ଗୋଟେ ଥିଲା, ସେଇଟା କ'ଣ ହେଲା କେଜାଣି? ନା, ତଳେ ନାହିଁ ମୋଟେ ଟୋଟାଲି। ସେ ଲମ୍ବାଟା ସେ କୁକୁନା ନେଇକି ପମ୍ପ ହାଉସରେ ପକେଇ ଦେଇଛି।
ସେଇଟା ନେଇନଥିଲେ ସେଦିନ?
ହଁ, ଆଉ ଟିକିଟା ବି କ'ଣ ହେଲା? ଟିକିଟା ବି କ'ଣ ହେଲା?
ଖାଇ ପିଇବାକୁ ଦେଲେ ସିନା। ଗୋଟେ ଗୋଟେ ନଉନୁ, ସବୁ ଏକା ନେଇଛି। ଟିକେ ବାନ୍ଧି ଦଉନା, ମାଟା ଏକୁଟିଆ ହଇରାଣ ହଉଛି। ମା କହୁଛି ଆମକୁ ବାନ୍ଧି। ଆଉ ତମେ ବାନ୍ଧୁନ ଯାଇକି, ବାନ୍ଧୁନ ଯାଇକି। ଆଉ 10:30 ହେଲେ।
ମାଆକୁ ଟିକେ ସାହାଯ୍ୟ କଲେ ହବନି ଦିଟା ଯାକ?
ଗୋଟେ ଆସିକି ଇଆଡ଼େ ଲୁଚିକି ବସି ପଡୁଛନ୍ତି, ଆଉ ଗୋଟେ ଖାଲି
ଲୁଚି ପଡୁଛନ୍ତି ଦି ଜଣ ଯାକ। ମାଆକୁ ସାହାଯ୍ୟ କର, ନହେଲେ ମା ବାଡ଼େଇବ, ବକିବ।
ମା ବାଡ଼େଇବନି, ଖାଇବା
ମା ଖାଲି ବକିବ, ଖାଇବା ପିଇବା ବନ୍ଦ କରିଦେବ।
ମାଛ ଧୁଆ ହେଇଛି, ମାଛ ରଖା ହେଇଯିବ।
ମାଛ ତରକାରୀ ଆଜି ବନ୍ଦ କରିଦିଅ, ମାଛ ତରକାରୀ କରନି ଆଜି। ଦିଟା କାମ ନ କଲେ ତାଙ୍କୁ ମାଛ ତରକାରୀ ଭାତ କରିକି ଦିଅନି। ବବୁଲର ସାନିର କହିବେ ଦେଖେଇ ବୋଉ ଭଲ ବୋଉ ଆମର, ଆଉ ଆମକୁ ଖାଇବା ପିଇବା ବନ୍ଦ କରିଦେଉଛନ୍ତି।
ମା ନୁହଁ ନାତି। ମୁଁ କହିଲି ମା ହଉଛି ନାତି ମାନେ କାମକୁ ପଳେଇଲେ।
ଖାଲି ଚିଡ଼େଇ ଦଉଛି।
ହଁ।
ମାକୁ ଚିଡ଼େଇ ଦଉଛି।
ମା।
କାଲି ବହଳିଆ ବହଳିଆ ଡାଲି କରିଥିଲା, ଆଜି କଣ ପାଣିଆ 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 ପାଣିଆ।
ସବୁଦିନ ବହଳିଆ ଖାଅନି।
ସାନ ବୋଉ ଚିଟି ଯାଉଥିବେ ଆଉ।
ମାନେ ତା ବୋଉ କରିଛି ପାଣିଆ ପାଣିଆ, ତମେ କରିଥିଲ ବହଳିଆ ବହଳିଆ। ତା ବୋଉକୁ ଚିଡ଼େଇ ଦଉଛନ୍ତି, ମୋ ମା ଭଲ ଡାଲି କରିଥିଲା ବହଳିଆ ବହଳିଆ, ଆଜି କ'ଣ ପାଣିଆ ହେଇଛି।
ଆଳୁ ସାରୁ ସବୁ ପକେଇକି।
ଆଙ୍କର ଖାଲି ସାରୁ ଆଳୁ ସବୁ ସବୁ ପ୍ରକାର ପରିବା ପାଇଁ ମୋଟା କି ତରକାରୀ କରିଦେବେ, ନହେଲେ ମୋଟା କି ଡାଲମା କରିଦେବେ, ଘାଣ୍ଟି ଘୁଣ୍ଟି ଅଧିକା ହେଇକିରି।
ନା, ବବୁଲକୁ ପାଣିଆ, ବବୁଲକୁ ପାଣିଆ ଡାଲମା ମତେ ଭଲ
ନା।
ତାକୁ ସଜେଇ ଦେଇକି ମାମୁଁ ମାମୁଁ ହଉଥିଲା।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ଚିତଉ ଅମାବାସ୍ୟା ଦିନର ଭିଡ଼ିଓ। ତ ଚିତଉ ଅମାବାସ୍ୟା ବାସି ଦିନ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, ଆଉ କିଛି ଅସୁବିଧା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ଏଡ଼ିଟିଂ କରିନଥିଲି କି ଛାଡ଼ିନଥିଲି। ଆଜି ସେଇ ଭିଡ଼ିଓଟା ଛାଡ଼ୁଛି। ତ ଚିତଉ ଅମାବାସ୍ୟା ଦିନ ଆମେ ଅରୁଆ ଚାଉଳ ବତୁରେଇଥିଲି ପିଠା କରିବା ପାଇଁକା। ଖରାବେଳେ ଯାହା ରୋଷେଇବାସ ହେଲା, ମୁଁ ଆଙ୍କ ଉପରେ ଚିଡ଼ୁଥିଲି। ମୁଁ କହିଲି ଆଜି, ମିଲି କହିଲା ଆଜି ବୋଉ ମୁଗ ଡାଲି ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଉ, ମୁଗ ଡାଲି କରିଦେବା। ଇଏ କହିଲେ ମୁଁ ମୁଗ ଡାଲି ଖାଇବିନି, ମୋ ପାଇଁ କୋଳଥ ଡାଲି କର। ସେଥିପାଇଁ ମୁଁ ଚିଡ଼ୁଥିଲି। ମୁଁ କହିଲି କ'ଣ ଜଣେ କୋଳଥ ଡାଲି, ଦୁଇ ଜଣ ତ ତିନି ଜଣ ତ ଆମେ ମଣିଷ ଘରେ, ଆଉ ଜଣଙ୍କ ପାଇଁ କୋଳଥ ଡାଲି ହେବ, ଜଣଙ୍କ ପାଇଁ ମୁଗ ଡାଲି ହେବ, ସେ କଥା ନୁହଁ। ତିନି ଜଣ, ପୁଅ ତ ବାହାରେ ଯାଇ ଖାଉଛି ତା କମ୍ପାନୀରେ, ଖରା ଦିନ ବେଳା ତାର ଡ୍ୟୁଟି, ଆଉ ଯାହା ହେବ ଖାଇଦେବା ମିଶି ମାସିକିନା। ଆଉ ସେଇଥିପାଇଁ ମୁଁ ଟିକେ ତାଙ୍କ ଉପରେ ଚିଡ଼ୁଥିଲି। ମିଲି କହିଲା ହଁ ହଉ ବୋଉ, ପାଟି କରନି, ଆଉ ବାବାଙ୍କୁ ବୁଝେଇଦେବା। ଆଉ ନାଇଁ ଯଦି ବାବା କହୁଛନ୍ତି ତାଙ୍କ ପାଇଁ କୋଳଥ ଡାଲି କରିବା, ମୁଁ କହିଲି ନାଇଁ, ଏକାଳେ କରିଦେବା, ଆଉ ଥର ଥର କି କ'ଣ କରିବ, ଯିଏ କରୁଛି ସେ ଜାଣୁଛି, ଗରମ ଗୁଳୁମୁଳି ଯେଉଁ ଭଳିଆ ହେଉଛି। ତ ଏମିତି କଥା ହେଲା। ତାପରେ ଖରାବେଳେ ସେଇ ମୁଗ ଡାଲି ଆଳୁ ଭର୍ତ୍ତା ହେଇଥିଲା, ଖାଇଲୁ ସମସ୍ତେ। ଆଉ ଏଠି ଚାଉଳ ନଡ଼ିଆ ମୁଁ ବଟା ବଟି କରୁଛି, ରାତିକି ଚିତଉ ପିଠା ହେବ।
ସବୁବେଳେ ସନ୍ଧ୍ୟା ବେଳକୁ ଖାଲି ଲାଇନ୍ କଟି ଯାଉଛି। ଗୋଟେ କ'ଣ କରିବାକୁ ଗଲାବେଳକୁ, ସନ୍ଧ୍ୟା ଦେବାକୁ ଗଲାବେଳକୁ ଘର ଦ୍ୱାର ଅନ୍ଧାର ଲାଇନ୍ କଟିକି।
ତ ଏଇ ମେଘ ପାଗକୁ ସାଙ୍ଗମାନେ ସବୁବେଳେ ସନ୍ଧ୍ୟା ବେଳକୁ ହିଁ ଲାଇନ୍ କଟିଯାଉଛି। ତ ଆମର ତ ଇନଭର୍ଟର୍ ନାହିଁ, ଆଉ ଆଜିକାଲି ଯୁଗରେ ବି ଡିବି ନାହିଁ, କିରୋସିନ ନାହିଁ, ତ ଲାଇନ୍ କଟିଯାଉଛି। ସନ୍ଧ୍ୟା ଦେବାକୁ ଯିବାକୁ ଗଲାବେଳକୁ ଭାରି ପ୍ରୋବ୍ଲେମ୍। ମହମବତୀ ଦୁଇଟା ରଖିଛୁ, ତାକୁ ବି ଲଗାଉଛୁ। ଚାର୍ଜ ଲାଇଟ୍ ଦୁଇଟା ଅଛି, ରୋଷେଇ ଘରେ ଗୋଟେ ଆଉ ବାହାରେ ଗୋଟେ। ତ ଦିଅଁ ଘରେ ଗୋଟେ ବି ଚାର୍ଜ ଲାଇଟ୍ ଲଗାଇବାକୁ ପଡ଼ିବ। ତ ଏମିତି ହେଇକିରି ପୁଅ ଖାଇଲେ ଯିବ, ପୁଅ ନେଇକିରି ଯିବ। ମୁଁ କହିଲି ପିଠା ହେଇଛି, ପୁଅ ଖାଇବୁନି? ପୁଅର ସନ୍ଧ୍ୟାବେଳେ ଆଜି ରାତି ଡ୍ୟୁଟି ଅଛି, ତ କହିଲା ମୋତେ କରିକି ଦେଇଦିଅ ପିଠା। ମୁଁ ସେଇଥିପାଇଁ ବଟା ବଟି କରି ଆଗୁଆ ଦୁଇଟା ପିଠା କରିଦେଇଛି, ଚିତଉ ପିଠା। ମିଲି ସନ୍ଧ୍ୟା ଦେଲା, ଦୁଇଟା ପିଠା ପାଣି ଛଡ଼େଇ ଦେଲା। ଆଉ ମୁଁ ଏଠି ମଟର ତରକାରୀ, ଆଳୁ ମଟର ମିଲି ସିଝା ବସେଇ ଦେଇଥିଲା, ମଟର ତରକାରୀ କରୁଛି। ମିଲି ସବୁବେଳେ କହିବ ବୋଉ ତମ ହାତର ମଟର ତରକାରୀ ଭଲ ଲାଗେ, ସାଧାର, ମାନେ ବିନା ପିଆଜ ରସୁଣର ଯେଉଁ ମଟର ତରକାରୀଟା ମୁଁ କରେ, ତାକୁ ବହୁତ ଭଲ ଲାଗେ। ତ ମୋତେ କହିଲା ବୋଉ ମଟର ତରକାରୀ ବି କରିଦିଅ। ମୁଁ କହିଲି ହଉ, ତୁ ବ୍ୟସ୍ତ ହୋନା, ତୁ ସନ୍ଧ୍ୟା ଦେଇକି ଆସେ, ମୁଁ ପିଠା କରିଦେଉଛି, ପୂଜା କରିଦେ ଦୁଇଟା, ଆଉ ମଟର ତରକାରୀ ବି ମୁଁ କରିଦେଉଛି। ପୁଅକୁ ସଜାଡ଼ିକି ସଜାଡ଼ିକି ଦେଇଦେଲେ ତାର ସେ ନେଇକି ଡ୍ୟୁଟି ଯିବ। ଆମର ଆମେ ଆଉ ଟିକେ ପଛରେ ପିଠା କରିବା, ଲେଟ୍ କରିକିରି। କାରଣ ପିଠା ଯେଉଁ ଆମର ଚିତଉ ପିଠାଟା କରିବା, ସେଇଟା ଫର୍ମାନେଟ୍ ହେଲେ ଟିକେ ଭଲ ଲାଗେ, ମାନେ ନରମ ହୁଏ ପିଠାଟା, ଫୁଲେ ବହୁତ ଭଲ। ଯେକୌଣସି ପିଠା ହେଉ, ଟିକେ ବାଟିକିରି ରଖିଦେବେ 5 ଘଣ୍ଟା, ସେଇଟା ଫର୍ମାନେଟ୍ ହେଲେ ପିଠାଟା ନରମ ହୁଏ, ଆଉ ଚିତଉ ପିଠାଟା ଭଲସେ ଫୁଲେ, ନରମ ହୁଏ। ତ ଏବେ ମଟର ତରକାରୀ ହେଇଗଲା, ପିଠା ବି ମୁଁ ମିଳିଗଲା। ତ 15ଟା ଖଣ୍ଡେ ପିଠା କରିଦିଅ, 4ଟା ଖଣ୍ଡେ ଆଗ ପାଣି ଛଡ଼ିଆ ହେଇଯିବ। ଭୋଗ ପିଠା ସମସ୍ତେ ଖାଇବେ, ଆମେ 4 ଜଣ, ଆଉ ବବୁଲୁ ବି ଅଛି, ବବୁଲୁକୁ ତ ସବୁବେଳେ ଆମର ଯାହା ଟିକେ ହେଲେ ତାକୁ ଦିଆହେବ। ଆଉ ଏଇ ପୁଅ 10 8 10ଟା ନେଇକି ଯିବ। ତ ସେଥିପାଇଁକା ମୁଁ ଆଗ ପିଠା ଦୁଇଟା କରିଦେଲି, ମିଲିକି ଦେଇଦେଲି ପାଣି ଛଡ଼େଇବା ପାଇଁକା ଇଶାଣରେ। ଆଉ ମଟର ତରକାରୀ ବି କରିଦେଲି, ଏମିତିକା ସାଧା ମଟର ତରକାରୀ। ଆଉ ଆପଣମାନଙ୍କୁ ବହୁତ ଥର ଏଇ ସାଧା ମଟର ତରକାରୀ ରେସିପି ମୁଁ ଦେଖେଇଛି। ଆପଣମାନେ ଏମିତି କରି ଖାଇଲେଣି ନା ନାହିଁ ମୋର ଭଉଣୀମାନେ? ଭାରି ଟେଷ୍ଟି। ସମସ୍ତଙ୍କୁ କରିକି ଦେବେ, ଘରେ କରିକି ଦେବେ, ସେମାନେ ଖାଇବେ, ଆପଣମାନେ ବି ଖାଇବେ। ବିନା ପିଆଜ ରସୁଣରେ ଏମିତି ମଟର ତରକାରୀ ବହୁତ ଟେଷ୍ଟ ଲାଗେ।
ନେ ନେ ନେ, ପିଲାବେଳେ ପିଠା କଲେ ଅନେଇଥିବେ ପକେଇବେ ବୋଲି ପାଣିରେ, ବାଡ଼ିଆ ବାଡ଼ି ଦୁଇ ଜଣ ଯାକ। ସେ କହିବ ମୁଁ ପାଣିରେ ପକେଇବି, ସେ କହିବ ମୁଁ ପାଣିରେ ପକେଇବି। ହେଲେ ଚିତଉ ଅମାବାସ୍ୟାରେ ପିଲାବେଳେ ପିଠା କଲେ ଭାଇ ଭଉଣୀ ଦୁଇ ଜଣ ଯାକ ବାଡ଼ିଆ ବାଡ଼ି ପାଣିରେ ପକେଇବେ। ଆସି କହୁଛି ପାଣିରେ ପକେଇବି, ଦିଅ। ଆଉ ଗୋଟେ କ'ଣ ହବ? ସେ ପାଣିରେ ପକେଇନି, ପାଣି ଛଡ଼େଇନି। ପାଣି ଛଡ଼ିଆ ସରୁ ରହିଥ ଇଶାଣରେ।
ତ ସାଙ୍ଗମାନେ, ପୁଅ ଆସିକି କହିଲା ବୋଉ ପାଣିରେ ପଡ଼ିବନି ପିଠା, ଗେଣ୍ଡାକୁ ଦିଆ ହୁଏ। ତାର ମୋର ମାନେ ସେ ପିଲାବେଳ କଥା ମନେ ପଡ଼ିଗଲା। ତାକୁ ଗୋଟେ ପିଠା ଦେଲି, ସେ ଗଲା ଗେଣ୍ଡାକୁ ଦେବା ପାଇଁକା। ଆଉ ଏଠି ମଟର ତରକାରୀ ବସି, ତା ବାବା ଆସିକି ଗୋଟେ ପିଠା ମାଗୁଥିଲେ କୁକୁର ଛୁଆଙ୍କୁ ଦେବା ପାଇଁକା। ମୁଁ କହିଲି ରହିଥାଉ, ଇଶାଣରେ ପୂଜା ସରୁ, ଆଉ ପିଠାଟା ନେଇକି ଦେବ। ଆଉ ଆଗ ଯାହା ହେଲା ମାନେ ତାଙ୍କମାନଙ୍କୁ ଆଗ ଖାଇବାକୁ ଦିଆହେବ, ରୁଟି ହେଉ ପିଠା ହେଉ ଯାହା ହେଉ।
ଆଉ ଏଇଠି ମଟର ତରକାରୀ ତ ହେଇଗଲାଣି, ଫୁଟି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ମସଲାଟା ତା ଦେହରେ ଆବଜର୍ଭ ହେବ। ତାପରେ ଏଇଠି ଆଉ ରଖିଦେଇଛି ସୋଦୁଅ, ବଟା ହେଲେ ପରେ ପିଠା ହେବ। ଏତକ ପିଠା ହେଇଯାଇଛି। ପୁଅ କହିଲା ମୋତେ 8ଟା ପିଠା ଦିଅ, ପୁଅ ନେବ 8ଟା ପିଠା। ଆଉ ପାଣି ଛଡ଼ି ଯାଇଛି, 4ଟା ପିଠା 4 ଜଣ ଖାଇବେ। ଗୋଟେ ଗେଣ୍ଡାକୁ ଦିଆହେଲା, ଗୋଟେ କୁକୁରକୁ ଦିଆହେବ। ଏମିତି ହେଇକି ଯାହା 16 17 7ଟା ପିଠା ହେଇଥିଲା ସିଏ ସବୁ ସଫା ହେଇଗଲା। ତାପରେ କିଛି ସମୟ ପରେ ପୁଣି ମୁଁ ପୁଅକୁ ଦେଇ ସାରିଲା ପରେ ଆସିଗଲି ଆଉ ଥରେ ପିଠା କରିବା ପାଇଁକା। ତ ସାଙ୍ଗମାନେ, ମୁଁ ତ 5ଟା ବେଳେ ଯାହା ନଡ଼ିଆ ଚାଉଳ ବାଟିଥିଲି, ତାପରେ ପିଠା କରିଦେଇଥିଲି, ଯାହା ସମସ୍ତେ ନେଲେ। ଆଉ ଇଏ ରହିଲା, 8ଟା ହେଇଗଲାଣି, ଏଇଲେ ପିଠା କରୁଛି। ଚିତଉ ପିଠାର ଆମର ଯେଉଁ ଘୋଳଟା ଏମିତି ହିଁ ରହିବା ଦରକାର, ପତଳା ଆଉ ପ୍ଲେନ୍ ପୁରା ବଟା ହେବ। ନଡ଼ିଆ ଚାଉଳଟା ପୁରା ପ୍ଲେନ୍ ବଟା ହେବ, ଖଦଡ଼ିଆ ରହିବନି। ଯେତେ ପ୍ଲେନ୍ ବଟା ହେବ ପିଠାଟା ବହୁତ ବଢ଼ିଆ ହେବ। ଆଉ ୟାକୁ ତ ଚୁଲିରେ ଆଉ ସରା ପଲମରେ କରିବ, ବଢ଼ିଆ ମାରେ ହେବ, ଫୁଲିବ ପୁରା ଜୋରସୋରରେ, ଆଉ କହନ୍ତି ବେଙ୍ଗ ଭଳିଆ ଫୁଲିବ। କିନ୍ତୁ ଆମର ତ ସରା ପଲମ ନାହିଁ, ମୁଁ ଏଇଥିରେ କରେଇରେ ହିଁ ପିଠା କରୁଛି ଆଜି। ତଥାପି କରେଇରେ କରିଥିଲି, ଆପଣମାନେ ଦେଖିଥିବେ ପ୍ରଥମରୁ ଯେଉଁ ପିଠା ସବୁ ବଢ଼ିଆ ମାରେ ନରମ ହେଇଥିଲା, ଫୁଲିଥିଲା। ତ ଇଏ ଯେଉଁ ପିଠା ଏଇଲେ କରିବି ତାଠୁ ଆହୁରି ଭଲସେ ଫୁଲିବ ଆଉ ଟିକେ ନରମ ହେବ। ସାଙ୍ଗମାନେ, ଆମେ ଗାଁ ଗହଳିରେ ଆକୁ କହୁଥାଏ ଚିତଉ ଅମାବାସ୍ୟା, କିନ୍ତୁ ଏଇଟା ହେଉଛି ଚିତା ଲାଗି ଅମାବାସ୍ୟା। ଜଗନ୍ନାଥଙ୍କର ମୁଣ୍ଡରେ ସୁନା ଚିତା ହୀରା ଲାଗିଥିବ, ତାଙ୍କ ମୁଣ୍ଡରେ ଲାଗି ହୁଏ। ଆଉ ଚିତା ପଡ଼େ, ସବୁଆଡ଼େ ଚିତା ପଡ଼େ। ଚିତା ପଡ଼େ ମାନେ ଦିଅଁଙ୍କ ଦେହରୁ ଯେଉଁ ଜଗନ୍ନାଥ ଯାଇଥିବେ ରଥଯାତ୍ରାରେ, ବର୍ଷା ହେଇଥିବ, ଘସରା ମସରା ପ୍ରଭୁ ଯିବା ଆସିବାରେ ମହାପ୍ରଭୁ ତାଙ୍କର ସବୁ କଲର୍ ସବୁ ଛାଡ଼ି ଯାଇଥାଏ। ତ ସେଥିପାଇଁ ତାଙ୍କ ନ୍ୟାଚୁରାଲ୍ କଲର୍ ସବୁ ଠାକୁରଙ୍କ ଦେହରେ ଲାଗେ। ତ ସେଇଥିପାଇଁ ଚିତା ଲାଗି ଅମାବାସ୍ୟା ଏଇଟା ଆମେ ଗାଁ ଗହଳିରେ ଚିତଉ ଅମାବାସ୍ୟାରେ ବୋଲି ପାଳନ କରିଥାଉ। ଚିତଉ ବି ପିଠା ହେଇକରି ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ। ତ ବହୁତ ଗାଁରେ ଅଲଗା ଅଲଗାର ପରମ୍ପରା ଅଛି। ମୁଁ ତ ଭିଡ଼ିଓରେ ଦେଖୁଥିଲି କ'ଣ ମାନେ ଯେଉଁ ହଳ କରନ୍ତି, ହାଣନ୍ତି, କୋଡ଼ିରେ ଥୋଇକିରି, କରେଇ ମାନେ ଚୁଲିରେ ଥୋଇକି ତା ଦେହରେ ପିଠା, ଦୁବ, ବରକୋଳି ପତ୍ର ସବୁ ଦେଉଛନ୍ତି, ପୂଜା କରୁଛନ୍ତି। ଆମର ଯେମିତି ଅଛି, ଆମର ଦିନବେଳା ଅରୁଆ ଭାତ, ଖେଚେଡ଼ି, ଡାଲମା ଟିକେ ହେଇ ପୂଜା ହୁଏ। ଆଉ ରାତି ବେଳା ଚିତଉ ପିଠା, ସନ୍ଧ୍ୟାବେଳେ କ୍ଷୀରି ଟିକେ ବି ଆପଣ।